What's up, man?
Ganjam ଯେତେବେଳେ ଆମେ କ୍ରସ୍ କଲୁନୁ, ଆମ ସେକେଣ୍ଡ ଡିଷ୍ଟ୍ରିକ୍ଟ ଥିଲା କନ୍ଧମାଳ। କନ୍ଧମାଳ ଷ୍ଟାର୍ଟ ହେଲା କଳିଙ୍ଗ ଘାଟିରୁ। ଭାଇ, ବିଶ୍ୱାସ କରିବ, ଏତେ ସୁନ୍ଦର ଘାଟି।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଟୋଟାଲ 2 ଦିନ ଲାଗିଲା ଏମିତି ଯିବା ପାଇଁ। ବାଟରେ ଯୋଉଟା ଏମିତି ଖାଇବା ମିଳିଲା ଖାଇଛୁ, ଖାଇବା କଥା ତ ଉଠନ, ଯୋଉଟା ଖାଇବା ମିଳିଲା ଖାଇଛୁ, ଯୋଉଟା ରହିବା ମିଳିଲା ସେଠି ନିଜ ଟେଣ୍ଟ ଲଗେଇ ଶାନ୍ତିରେ ରହିଛୁ। Full of off-roading, man. तो गूगल भाई को देखते हुए हम और पहुंच गए आके यहाँ पे। ଏତେ କ୍ରାଉଡ଼ ଅଛି, ଉଠାଣ୍ଡରୁ ଆମର ଗାଡ଼ି କାଢ଼ିବାକୁ ପଡ଼ୁଛି।
ଚାରିଆଡ଼େ ପୁରା ଗହଳି, ଏତେ ଗହଳି କୁହନ, ସେଠି ବାଇକ୍ ଚଲେଇବାଟା କଷ୍ଟ ଥିଲା ପୁରା।
ଆମେ ଏବେ ଆସିକି ପହଞ୍ଚିଗଲୁ ରାମ ଜନ୍ମଭୂମି ଅଯୋଧ୍ୟା। ତ କଣ୍ଟିନ୍ୟୁ 2 ଦିନ ବାଇକ୍ ରାଇଡ଼୍ କରିବା ପରେ ଆମ ବଡ଼ିକୁ ଏବେ ରେଷ୍ଟ ଦରକାର ଥିଲା। ଦିନ ସାରା ଶୋଇବା ପରେ ଆମେ ଏବେ ବାହାରିଲୁ ଶ୍ରୀରାମଙ୍କ ମନ୍ଦିର ଦେଖିବା ପାଇଁ। ବର୍ତ୍ତମାନ ଆମେ ଏବେ ଫ୍ରେଶ୍ ହେଇକି ପ୍ରତ୍ୟୁଷର ମୋର ବାହାରିଲୁ ରାମ ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁ। ଆଉ ପ୍ରତ୍ୟୁଷ, ଏ ଜାଗାକୁ ଆସିବା ଭାବିକି ଆସିବା ହେଲେ କ'ଣ ଫାଇନାଲି କ'ଣ ରେସ୍ପନ୍ସ ଅଛି ଆପଣଙ୍କର?
ଦର୍ଶନ ପରେ ଆମେ ଖାଇବାକୁ ଯିବୁ।
ରାମଚରିତ୍ର ମାନସରେ ଗୋଟେ ଭର୍ସ ଅଛି ଯେ ଯା ପର କୃପା ରାମ କି ହୋଇ, ତା ପର କୃପା କରହି ସବ କୋଇ। ମାନେ ଶ୍ରୀରାମଙ୍କର କୃପା ଯାହା ଉପରେ ଅଛି, ସେ ସମସ୍ତଙ୍କର କୃପା ଅଲରେଡ଼ି ପାଇସାରିଛି।
ଆମେ ଯେତେବେଳେ ଅଯୋଧ୍ୟାରୁ ବାହାରିଲୁ ପ୍ରୟାଗରାଜ ପାଇଁ, ସେତେବେଳେ ଦେଖିଲୁ ଆମେ ଟ୍ରାଫିକ୍ ଜାମ୍ କ'ଣ। ପୁରା ଅଯୋଧ୍ୟାରୁ ପ୍ରୟାଗରାଜ ଟ୍ରାଫିକ୍ ଜାମ୍।
ତ ଆମେ ପ୍ରୟାଗରାଜରେ ପହଞ୍ଚିଲା ବେଳକୁ ରାତି 7ଟା ହେଲାଣି ହେଲା। ସେତେବେଳେ ଆମେ ଟ୍ରାଏ କଲୁ, ବହୁତ ଟ୍ରାଏ କଲୁ, କ'ଣ ଡୋରମେଟ୍ରି ମିଳିଯାଉ କି କ'ଣ ରୁମ୍ ମିଳିଯାଉ।
ଆମର ଗୋଟେ ରୁମ୍ଟା ନେଇ ପଚାରିଲୁ, ସେ କହିଲା ଯେ 16,000 ଟଙ୍କା ପର୍ ନାଇଟ୍। ମାନେ ଆମ ଟ୍ରିପ୍ର ବଜେଟ୍ ଥିଲା 16,000 ହେଲା।
Turn right, then turn left.
ତ ଫାଇନାଲି ବହୁତ ଖୋଜାଖୋଜି ପରେ ଆମକୁ ମିଳିଗଲା ଗୋଟେ ରୁମ୍।
ଟ୍ରିପ୍ରେ ଗୋଟେ ପିଲାଟେ ମିଳିଥିଲା, ତା ନାଁ ହେଉଛି ଅଙ୍କିତ ଚୌଧୁରୀ।
तो गाइस, हम लोग प्रयागराज की गलियों में घूम रहे हैं।
बहुत ही मजे
अच्छे खाने की तलाश में घूम रहे हैं।
अच्छे खाने की तलाश में हर चीज़ खा रहे हैं।
ତା ସହିତ ଆମେ ମିଶିକି ପୁରା ଗୋଟେ ରାତି ଖାଲି ବନାରସର, ସରି, ପ୍ରୟାଗରାଜର ଖାଲି ଫୁଡ଼୍ ଏକା ଏକ୍ସପ୍ଲୋର କଲୁ। और दुख इस बात का है कि जो खा रहे हैं वो अच्छा नहीं।
लेके आई है।
सर नहीं।
हाँ सर, ऐसे ही बोल दिया मैंने।
हेवी ड्राइवर का हेवी ड्राइवर।
ତିନିଟା ଆଗରୁ ବାହାରି ଯାଉଛୁ କୁମ୍ଭ ସ୍ନାନ ପାଇଁ, ନହେଲେ ଆମକୁ ଜାଗା ମିଳିବନି।
Triveni Sangam.
Guys, we are in Banaras. We are in
We are in the Banaras.
We are in Prayagraj. आप सबके लिए ये घाट नया होगा क्योंकि हम इस घाट पे पहले कभी नहीं आए।
बोलो जी।
हम जनरली वो कच्छप द्वार से होके आ जाते हैं, मगर फिर भी सही है इधर का माहौल।
देख सकते हैं जैसा कि इधर से आपको दिख रहा होगा हमारा बड़का वाला ब्रिज।
कृपया सभी श्रद्धालु ଭିତରୁ ଯା।
ଆମ ଘର ଲୋକ ହେଲେ ଦେଖିଲେ ବିଶ୍ୱାସ କରିବେନି ଯେ ଯିଏ ମାସେ ମାସେ ହେଲେ ଗାଧୋଉନଥିବ, ସିଏ ପୁରା ଚିଲ୍ଡ ଥଣ୍ଡା ପାଣିରେ 8-10 ଡିଗ୍ରୀ ପୁରା ଚିଲ୍ଡ ଥଣ୍ଡାରେ ଘରଟି ଯିବା ପାଇଁ ଡୁବକି ମାରୁଛି।
निर्देशित किया जाता है कि स्नानार्थियों को स्नान करने के लिए अनुरोध कीजिए और अपने घाटों को खाली करा लीजिए ताकि दूसरे श्रद्धालु एवं
What's up, man? बंद कर दे। बंद कर बंद कर। हर हर महादेव।
26 ତାରିଖ ଦିନ ସାହି ସ୍ନାନର ଟାଇମିଂଟା ନାଇଁ ସକାଳ 11ଟାରୁ ଆରମ୍ଭ ହେଉଥିଲା। ହେଲା କି ଆମେ ଭିଡ଼ ଏତେ ଥିଲା ଯେ ଆମେ ମେଳା କ୍ଷେତ୍ରକୁ ଯିବା ପାଇଁ ଆଗା, ସଙ୍ଗମ ଘାଟ ପର୍ଯ୍ୟନ୍ତ ଯିବା ପାଇଁ ଆଗା 2 ଘଣ୍ଟା ଲାଗିଗଲା।
ହଁ।
ତ ଯେମିତି ସଙ୍ଗମ ଘାଟରେ ପହଞ୍ଚିଛୁ, ପାଖାପାଖି 11ଟା 10-20 ଏମିତି ଟାଇମ୍ ହେଇଥିଲା। ତ ସମାନ ସାହି ସ୍ନାନ ଟାଇମିଂ ଆରମ୍ଭ ହେଉଥିଲା, ଆମେ ସେ ଟାଇମ୍ରେ ଗାଧେଇକି ଆସିଲୁ।
ତ ପ୍ରୟାଗରାଜରେ ଆମେ ଆମର ସ୍ନାନ ସାରିବା ପରେ ଆମେ ଆମର ଫାଇନାଲ ଡେଷ୍ଟିନେସନକୁ ବାହାରିଲୁ ବାରାଣସୀ।
କି ଗଳି ହେଇଛି ଭାଇ ସେଇଠିର! ମୁଁ ଭାବୁଥିଲି, ମାନେ ମୁଁ ସେ ଗଳି ଦେଖିନି, ଏତେ ଭୟଙ୍କର ଏକାଥରେ କଣ ସେଠି ଗାଡ଼ି ଚଲେଇବାଟା ଆମର।
ଇଏ ତ ମଡ଼ ଦେଇଛି ଗୋଟେ ମୁଲାଣ।
ଖାଲି ଚକାଟା ଲାଗି। କେତେ ବାଟ?
ହଁ, 900 ମିଟର
900 ମିଟର ମାନେ କିଲୋମିଟର।
ତ।
ଆମେ ଏକ୍ସପେକ୍ଟ କରୁଥିଲୁ ସେ ଭାଇ ଯେ 3ରୁ 4 ଘଣ୍ଟା ଲାଗିବ, କାଶୀରେ ଦର୍ଶନ ମିଳିଯିବ, ଦର୍ଶନ ମିଳିଲା ପରେ ଆମେ ଘରକୁ ପଳଉ। ମାତ୍ର ଯେତେବେଳେ ଆମେ ସେଠିକି ଗଲୁ, ମନ୍ଦିରରୁ ଗୋଟେ 2.5 କିଲୋମିଟର କି 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା। ଯେତେବେଳେ ଆମେ ଲୋକମାନଙ୍କୁ ପଚାରିଲୁ ଆଉ କେତେ ସମୟ ଲାଗୁଛି ଦର୍ଶନ ପାଇଁ, ତ ଗୋଟେ ଲୋକଟେ କହିଲା ଯେ ଆମେ ସକାଳ 10ଟାରୁ ଛିଡ଼ା ହେଇଛୁ, ସେତେବେଳେ ହେଲାଣି ସନ୍ଧ୍ୟା 8ଟା, ରାତି 8ଟା ହେଇଗଲାଣି। ତ ତାଙ୍କୁ ପଚାରିଲି ଆଉ କେତେ ସମୟ ଲାଗେ ଦର୍ଶନ ପାଇଁ, ତ ସିଏ କହିଲା ଆମର ଦର୍ଶନ ହେଲା ବେଳୁ 12ଟା ହେଇଯିବ। ତ ଭାବ, ଆମେ ଯଦି ଛିଡ଼ା ହେଇଥାନ୍ତୁ ତା ପର ଦିନ ପୁରା ପଳେଇଥାନ୍ତା। ତ ଆମେ ଭାବିଲୁ ନେକ୍ସଟ ଟାଇମ୍ ଯେତେବେଳେ ଆସୁ ପୁରା ବାରାଣାସୀ କଭର କରି ଯିବୁ। ଗୋଟେ ଲାଇନ୍ଟା ପାଖାପାଖି ମଣିକର୍ଣ୍ଣିକା ଘାଟ ଦେଇକି ଯାଇଥିଲା, ମଣିକର୍ଣ୍ଣିକା ଘାଟରୁ ଷ୍ଟାର୍ଟ ହେଇଥିଲା। ତ ଆମେ ମଣିକର୍ଣ୍ଣିକା ଘାଟ ଗଳିରେ ପଇଲୁ। ଆମେ ଗଲୁ, ମଣିକର୍ଣ୍ଣିକା ଘାଟରେ ବସିଲୁ ଘଣ୍ଟାଟେ ପାଖାପାଖି। ତା ପୂର୍ବରୁ ଗଙ୍ଗା ଆରତୀ ଦେଖିଲୁ। ବସିଲୁ ଶାନ୍ତିରେ। ଘଣ୍ଟାଟେ ବସିଲା ପରେ ଆଉଥରେ ଘରୁ ପାଇଁ ବାହାରିଲୁ।
ଯେ ଓଡ଼ିଆ, ଆମର ଇମୋସନ୍ ହେଉଛି ଜଗା। ଆମ ପାଖରେ ସେତେବେଳେ ଦୁଇଟା ଅପସନ୍ ଥିଲା, ଗୋଟେ କନ୍ଧମାଳ ହେଇକି ଘରକୁ ଫେରିବା, ଆଉ ଗୋଟେ ଥିଲା ପୁରୀ ହେଇକି ମହାପ୍ରଭୁଙ୍କ ଦର୍ଶନ ନେଇକି ଘରକୁ ଫେରିବା। ତ ଆମେ ସେକେଣ୍ଡ ଟାଇମ୍ ଚୁଜ୍ କଲୁ।
ମୁଁ ବେଶୀ ଦୂରରୁ ଦେଖିଥିଲି, ପୁରା ବ୍ୟାରିକେଡ଼ ସାମ୍ନାରେ ପଡ଼ିଯାଇଥିଲା, ପୁରା ପାଖକୁ ଯାଇନଥିଲି କେବେ। କିନ୍ତୁ ସେ ଟାଇମ୍ ସେ ବ୍ୟାରିକେଡ଼ଟା ନଥିଲା, ପୁରା ପାଖକୁ ଯାଇକି ଆମକୁ ଭଗବାନର ଦର୍ଶନ କରେଇଲେ। ଆଉ କେତେ ସମୟ ପର୍ଯ୍ୟନ୍ତ ମୁଁ ପୁରା ଛିଡ଼ା ହେଇକି ପ୍ରପର୍ ଦେଖିଲି ପୁରା ଭଗବାନଙ୍କୁ।
ଯେତେବେଳେ ଘରକୁ ପହଞ୍ଚିଲ, ଘରେ ପହଞ୍ଚିଲା ପରେ ତମ ଫିଲିଙ୍ଗସ୍ କ'ଣ ଥିଲା?
ମାତ୍ର ମୁଁ ଯେବେ ହେଲେ ଯୁଆଡ଼େ ବାହାରକୁ ଯାଉଛି, ମୋତେ ଘରେ କାହା କଥା ସେତେ ମନେ ପଡ଼ୁନି। ମାତ୍ର ଆମ ଘରେ ଛୋଟ ଝିଅଟେ ଅଛି, ମୋ ଭାଞ୍ଜି, ତାକୁ 2 ବର୍ଷ ହେଇଛି, ତା କଥା ବେଶୀ ମନେ ପଡ଼ୁଥିଲା। ତ ଯେତେବେଳେ ଆମେ ପାଖାପାଖି ଘର ପାଖାପାଖି ହେଲୁ, ସେ ଆମ ଝିଅ ବାହାରେ ଥିଲା, ଘର ବାହାରେ। ତ ମୁଁ ବାଇକ୍ରୁ ଓହ୍ଲେଇକି ଡାଇରେକ୍ଟ ତାକୁ ଧରିଦେଲି ଫାଷ୍ଟ। ସେ ଟାଇମ୍ରେ ପୁରା ମାଇଣ୍ଡ ପୁରା ଟେନସନ୍ ଫ୍ରି ହେଇଗଲା, ପେନ୍ ଫେନ୍ ଯେତିକି ବଢ଼ିଯାଉଥିଲା ସବୁ ଗାୟବ। ସେଇଟା ବହୁତ ରିଲାକ୍ସିଂ ଥିଲା ସେଇ ମୋମେଣ୍ଟଟା।
ତ ଟ୍ରିପ୍ଟା ଭଲ ଲାଗିଲା?
Trip okay.
ବେଶୀ ଗାଡ଼ି ଚଲେଇଲା କିଏ?
ହଁ, ମୁଁ, ତୁ ଚଲେଇଛୁ।
ଇଏ ଅଧିକ କିଏ ଚଲେଇଛି ବେ?
2500 କିଲୋମିଟର।
ଆଜ୍ଞା, ଟୋଟାଲି ତ 2500 କିଲୋମିଟର।
ତ 500 ଚଲେଇଛି। ଆଉ ମୁଁ ଯେତେବେଳେ ଫଟୋ ଉଠା ଯାଉଥିଲି, ଗାଡ଼ି ଚଲାଉଥିଲା।
500 ଚଲେଇନି ଆସି ଭାଇ, ରିଟର୍ନ ଆଇଲାଠୁ ମୁଁ 600 ଝିକିଛି, ମନେ ଅଛି ନା ନାଇଁ ବା?
2500 ମୁଁ ଚଲେଇଛି ପା।
25।